ଯେଉଁ ନାଁରେ ବି ବିରି ପକେଇଲେ ସବୁ ବୁଡ଼ି ଯାଉଛି। ଏ ଖାସିର ନାଁ ରବିବାରୀ, କାରଣ ଏଇ ଖାସିକୁ ଆଜି ଭୋଜି ବି କରାଯିବ। ମ୍ୟାଡ଼ାମ, ଆମ୍ବ ଆଣିଲେ? ସେ କଷି ଆମ୍ବ ଆଣିଛନ୍ତି, ଇଏ ଏଇ ପୁଅ କହୁଛି ନାଲି ଆମ୍ବ, କ'ଣ କହିବ?
ଛୁଆର ନାଁଟା ଯଦି ଯା ନାଁରେ ବି ହେବ, ତା ଖୁସି ନାଁକୁ ଦେଖିକି ଗୋଟେ ଆଉ ଗୋଟେ ଖାସି କରା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏକ ହୋ କମ୍ୟୁନିଟି ଏରିଆରେ ମୁଁ ପହଞ୍ଚିଯାଇଛି, ଯେଉଁଠିକି ତାଙ୍କର ନାମକରଣର ଦିନ, ମାନେ 21 ଦିନରେ ତାଙ୍କର ନାମକରଣ କରାଯିବ। ଚାଲନ୍ତୁ ତାଙ୍କର ନାମକରଣର ଗୋଟେ ଡିଫରେଣ୍ଟ ଷ୍ଟାଇଲକୁ ଦେଖିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ଆକୁଳ ପଞ୍ଚାୟତର ମଲଣ୍ଡା ଗାଁରେ। ଆଉ ଦେଖିଦେବା, ସେମାନେ ବହୁତ ସକାଳ ସକାଳ, ବର୍ତ୍ତମାନ ହେଇଛି ସକାଳ 7ଟା। ଆଉ 7ଟାରେ ସେମାନେ ସବୁ ଖିଆପିଆ ବି କରୁଛନ୍ତି। ଆଉ ଜଷ୍ଟ ପୂଜା ପାଠ ତ ଦେହୁରୀ ମହାଶୟ ଆସିଲେଣି ଭାରି ନାଇଁ? ଇଏ ଦେହୁରୀ କି? ଆଉ ଦେହୁରୀକୁ ପ୍ରଥମେ ଦିଆଗଲା ହାଣ୍ଡିଆ ନା, ହାଣ୍ଡିଆ ପିଉଛନ୍ତି। ଆଉ ତାପରେ ଯାଇକି ନାମକରଣ ଆରମ୍ଭ ହେଇଯିବ। ଏଠି ତ ରଖିକି ଦିଆଗଲାଣି, ଗୋବରରେ ଲିପାପୋଛା କରାହେଇଛି। ଦେଖିଦିଅନ୍ତୁ, ଗୋବରରେ ଲିପାପୋଛା କରାହେଇଛି, ପିତ୍ତଳ କଂସାରେ ପାଣି ଆଉ ସେଠି ସବୁ ରଖାହେଇଛି। ଦେଖି, ଏଠି ଆମ୍ବ ପତ୍ର, ହଳଦୀ, ସୋରିଷ ତେଲ, ବିରି, ଚାଉଳ ଏମିତି ସବୁ ରଖାହେଇଛି। ନୂଆ ସାର୍ଟ ପିନ୍ଧିଛି ବୋଲି କାନ୍ଦୁଛି ନାଇଁ?
ହାଡୁଆ ହାଡୁଆ କରୁଛି, ନୂଆ ସାର୍ଟ ପିନ୍ଧା ହଉଛି, ନୂଆ ସାର୍ଟ। ଓହୋ, ଗଲା କିଏ?
ନୂଆ ସାର୍ଟ ପିନ୍ଧିଲେ ଆହୁରି ପୁଣି କଣ କାନ୍ଦୁଛି ନାଇଁ?
ବର୍ତ୍ତମାନ ବସନ୍ତୁ, ଆପଣ କାର୍ଯ୍ୟକ୍ରମରେ ଲାଗି ପଡ଼ନ୍ତୁ।
ଆଉ ଦେହୁରୀ ବାବୁଙ୍କୁ ଗୋଟେ ପିଢ଼ା ଦଉନାହାନ୍ତି, ଗୋଟେ ଇଟା ଦଉଛନ୍ତି ଆପଣ। ଆଜ୍ଞା, ପିଢ଼ା ଗୋଟେ ଦେବେ ନା, ଇଟା ଦଉଛନ୍ତି ନା? ଇଟା ପରମ୍ପରା ଆପଣଙ୍କର, ଇଟାରେ ବସିବାର। ପିଢ଼ା ବି ଦିଅନ୍ତି ନା? ଏ ବାବାରେ, କାଠ ଗୋଟେ ଦିଆଗଲା। ଆପଣ ଆଉ ଲେଟ୍ କରନ୍ତୁନି। ମୁଁ ସକାଳ 6ଟାରୁ ଆସିକି ବସିଛି, ଦେଖିଲା ଆପଣଙ୍କର 8ଟା ବାଜିଲାଣି, କିଛି କାମ ମାନେ ଷ୍ଟାର୍ଟ କରିନାହାନ୍ତି ଆପଣ। ଦେହୁରୀ ମାସ ବସିକି ହାଣ୍ଡିଆ ପିଉଛନ୍ତି। ଆଉ ତାଙ୍କୁ ହାଣ୍ଡିଆ ତାଙ୍କୁ ଦିଆହେଉଛି ନା, ତାଙ୍କୁ ନୂଆ ବସ୍ତ୍ର ଦେବେ ନାଇଁ? ଗାମୁଛା ଦିଅନ୍ତୁ।
ଗାମୁଛା କାଲି ଦିଆହେଇଛି।
ଦିଆହେଇଛି, କାଲି ଗାମୁଛା ଦିଆହେଇଛି, ଆଜି ଗଞ୍ଜି ଦିଆହେଉଛି ନା? ହଉ, ଆପଣ ଜଲ୍ଦି ହାଣ୍ଡିଆ ତାହେଲେ ପିଇ ଦିଅନ୍ତୁ, ଆମେ ପୂଜା ପାଠ ଆରମ୍ଭ କରିବା ଆଉ ନାଇଁ ହେଲେ। ହଁ, ବିରି ଚାଉଳକୁ
ଆଉ ପାଣିରେ ଦିଆଯିବ।
ଆଜ୍ଞା।
ପାଣିରେ ଦେଇକରି ବୁଡୁଛି କି ବାହାରୁଛି।
ଆଜ୍ଞା, ତାପରେ?
ତାପରେ ଦେଖିବା ଆଉ।
ହଁ, ଚାଉଳକୁ ବିରି ଧରାଧରି ହେବେ, ସେ ଅନୁସାରେ ଆପଣଙ୍କର ନାଁ ହବ ଦିଆଯିବ। ହଉ, ଷ୍ଟାର୍ଟ କରନ୍ତୁ ଆପଣ। ଆଉ ସମସ୍ତେ ପୁରା ପୁରା ଆଗ୍ରହ ସହିତ ଅନେଇଛନ୍ତି ଏଇ ଆମ ଝିଅର କ'ଣ ନାମକରଣ କରାଯିବ। ଆଉ ଦେହୁରୀ ମାସ ଦେହା ପକାଉଛନ୍ତି। ଆଉ ପ୍ରଥମେ ଦୁବଘାସ ପଡ଼ିଲା।
ତେଲ ଟିକେ ଢଳା ହେଲା କହିବୁ ନା ଆଉ।
ତେଲ ଟିକେ ଢାଳ କହ ହବ।
ନାଇଁ, କିଛି ନାହିଁ, ତେଲ ତ ଢଳା ହଉଛି, ଆମେ ଦେଖୁଛୁ ଆଉ।
ସେ କହିବ ନା, ଟିକେ ସେ କହିଲେ ଟିକେ ଭଲ ଲାଗିବ ନା।
ଆଉ ଚାଉଳ, ବିରି ଆଉ ସେଥିରେ ତେଲ ଭଳି ତାକୁ ଗୋଳା ହଉଛି ବର୍ତ୍ତମାନ। ଆଉ ଝିଅ କୁଆଡ଼େ ଗଲା ହାରି? ଆମ ଝିଅ କୁଆଡ଼େ ଗଲା ହାରି? ଓହୋ। ଆଉ ଆପଣଙ୍କର କିଛି ମାଦାଳ ଫାଦାଳ କିଛି ବାଜିବନି କି? ମାଦାଳ କି ନାଗରା? ନାଇଁ, ସାଉଣ୍ଡ ବକ୍ସ ନାଇଁ, ମାଦାଳ କି ନାଗରା କିଛି ହୁଳହୁଳି କିଛି ବାଜିବନି? ଆପଣମାନେ ଗୀତ ଫୀତ ବାଜିବ, କିଛି ଗାଇବେନି? ମ୍ୟାଡ଼ାମ, ଆମ୍ବ ଆଣିଲେ? ଇଏ ସେ କଷି ଆମ୍ବ ଆଣିଛନ୍ତି, ଇଏ ଏଇ ପୁଅ କହୁଛି ନାଲି ଆମ୍ବ, କ'ଣ କହିବ? ଆଉ ପାଣିରେ ତୁଳସୀ ପତ୍ର ଏମିତି ପଡ଼ୁଛି।
ଏଠି ପିଉଛନ୍ତି ହାଣ୍ଡିଆ। ଆଉ ଏଇ ମ୍ୟାଡ଼ାମ ମାନେ କୁରକୁଟି, କୁରକୁଟି ସହିତ ଏଇଟା କ'ଣ ହାଣ୍ଡିଆ ନାଇଁ, କୁରକୁଟି ସହିତ ହାଣ୍ଡିଆ। ଏମାନେ କୁଣିଆ ଆସିଛନ୍ତି। ଏମାନେ ଆସିଛନ୍ତି କୋଉଠୁ? ଶିବନାରାୟଣପୁରରୁ ଆସିଛନ୍ତି ନା? ସେମାନେ ଆମ ତେଲକୋଇ ବ୍ଲକର ଲୋକ ତ। ଆପଣ ତିନି ଜଣ ଯାକ ଆସିଛନ୍ତି ଶିବନାରାୟଣପୁରରୁ। ଆଉ ଏଇଟା ହେଉଛି କ'ଣ ଆମ୍ବ ଛେଚାଟା ବୋଧେ ଆଜ୍ଞା? ଆମ୍ବ ଛେଚାଟା ନା? ଆଉ ଏଇଟା ହେଉଛି କୁରକୁଟି। ଏବେ ଗୋଟେ ଚଟଣି ଗୋଟେ ବଢ଼ିଆ ସେ ହେଉଛି। ଆଉ ସେଠି କ'ଣ ଗୋଟେ ପିଲାମାନେ କରୁଛନ୍ତି ପୁରା, ମାନେ କ'ଣ ଗୋଟେ ମୋବାଇଲ ଦେଖୁଛନ୍ତି ସମସ୍ତେ। ଗୋଟେ ମୋବାଇଲକୁ ପାଖାପାଖି 10-12 ଜଣ ପିଲା ଦେଖୁଛନ୍ତି। ପାଖରେ ତ ହାଣ୍ଡିଆ ବାଲ୍ଟି ଅଛି, ସେ ତାର ମନେ ମନେ ଯେତିକି ପାରିଲେ ଖାଇଲେ, ଆଉ ଥରେ ଖାଇଛି ଦୁଇଥର ତାର ମନ ଇଚ୍ଛା ଢାଳିକି ଢାଳିକି ଖାଉଛନ୍ତି। ଆଉ ହାଣ୍ଡିଆ ବାଲ୍ଟି ଆପଣ ଏକୁଟିଆ ଅଧା କରିସାରିଲେଣି ନାଇଁ? ଆଉ ଆପଣ ଯଦି ଅଧା ବାଲ୍ଟି ପିଇବେ, ଅନ୍ୟମାନେ କେତେ ପିଇବେ ତାହେଲେ? ହଳଦୀ ପଡ଼ିଲା, ଏବେ ଚାଉଳ ପଡ଼ିବ ନା? ଚାଉଳ ବିରି ପଡ଼ିବ। ରେ ବିରି ପଡ଼ିବ। ଯୋଉ ନାଁଟା କୁହାଯିବ ସେଇ ନାଁରେ ଯଦି ବିରିଟା ପଡ଼ିବ, ସେ ବିରିଟା ଯଦି ଭାସିବ ତାହେଲେ ସେଇ ନାଁଟା ରହିବ। ଆଉ ଯୋଉ ନାଁଟା କୁହାଯାଇଥିବ ସେଇଟା ସେଇ ବିରିଟା ଯଦି ପଡ଼ିଦେଲା ତାହେଲେ ସେଇ ନାଁଟା ରହିବନି ନାଇଁ? ସୁଷମା ନାଁରେ ବିରି ପଡ଼ିଲା, ଦେଖିବା ଏଇ ବିରି ଯଦି ଭାସିଲା ତ ସେ ନାଁ ରହିବ, ନହେଲେ ଏ ନାଁ ବି ରହିଲାନି।
ଚାଉଳଟା ଭାସିବ ନା?
ନାଁରେ ବିରି ପଡ଼ିଲା, ଦେଖାଯାଉ ଏ ବିରି ଭାସୁଛି କି ବୁଡ଼ୁଛି। ନା, ଏ ନାଁ ବି ନାହିଁ। ଯୋଉ ନାଁରେ ବି ବିରି ପକେଇଲେ ସବୁ ବୁଡ଼ି ଯାଉଛି। ବିରି ରହିଲେ ଯାଇକି ତା ସେଇ ନାଁ ରହିବ ନାଇଁ? କିନ୍ତୁ ବିରି ତ ବିରି ବି ଭାସିବ ତାହେଲେ ପାଣିରେ ନା? ନାମକରଣର ଗୋଟେ ଡିଫରେଣ୍ଟ ଷ୍ଟାଇଲ ଚାଲିଛି। ଏଇ ପାଣି କଂସାରେ ବିରି ପଡ଼ିବ, ମାନେ ଗୋଟେ ନାଁ କହିକି ସେ ବିରି ପଡ଼ିବ। ସେ ବିରି ଯଦି ରହିଲା ତାହେଲେ ସେ ନାଁ ହିଁ ଦିଆଯିବ, ଆଉ ଯଦି ବିରି ବୁଡ଼ିଗଲା ତାହେଲେ ସେ ନାଁ ରହିବନି, ଆଉ ଗୋଟେ ପୁଣି ନାଁ ଦିଆଯିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ହଁ, ଆପଣ କିନ୍ତୁ କମେଣ୍ଟ କରିବାକୁ ଭୁଲିବେନି, ଆପଣଙ୍କର ମତାମତ ନିହାତି ଦେବେ, ଯାହାଫଳରେ କି ମୁଁ ମୋର ତୃପ୍ତି ସଦାଳିବା ସହିତ ମୋତେ ଏନକରେଜମେଣ୍ଟର ଗୋଟେ ସୋର୍ସ ମିଳିଯିବ।
ରହିଲା ରେ।
ଚାଉଳ ରହିଲା।
ରହିଯା ରହିଯା, ଧୀରେ ପକାଉ ଟିକେ, ପୁଞ୍ଚି କରି ପକାବୁ ଟିକେ। ତୋର କିଛି ହେବ ନାହିଁ। ଉଠ।
ଉଠ ଥଲା ମାତା, ତୁଇ ଉଠ।
ଉପର ପକେଇଦେଲା ରହିବ ନାହିଁ।
ବିରି ପକା ହଉଛି ସବୁ ନାଁରେ, କିନ୍ତୁ ସେ ବିରି ସବୁ ବୁଡ଼ି ଯାଉଛି।
ଚାଉଳ ପକାଅ, ତୁମେ ବିରି ପକାଉଛ ନା? ବିହାର ଲୋକ ତୁମେ।
ଦିନା ଲୋକ ବାଇକରେ।
ବାଲମା।
ସେଇ ଦେଖି ନାଇଁ ପଡୁଛି ନା? ସେଇ ଦେଖି ନାଇଁ ପଡକେ ନା? ପକା ପକା ପକା, ପକେଇ ଚାଲ, ପକେଇ ଚାଲ।
ବିରି ପକା ହେଇଯିବା, ବିରି ରହିଲା ବା, ବିରି ଭାସିଲା। ତାହେଲେ କୋଉ ନାଁରେ ପକା ହେଇଥିଲା ଏଟା?
ରବିବାରି।
ରବିବାରରେ ପଡ଼ିଲା ନାଇଁ?
ଏ ଶଳା ବିଜୟ ବୁଢୀ, ଏ ବିଜୟ ବୁଢୀ।
ଚାଉଳ ରଖ, ଚାଉଳ ରଖ ଏଇନା ଦେଖ।
ହେଟା ପୁଅ ଲେଖୁଛି। ଏ ରହିଲା ପରା ଏଟା। କି ନାରା ହେଲା? ରବିବାରି, ରବିବାରି। ଏ ଶଳା ରବିବାରି। ତୁଇ ଦେ 500 ଟଙ୍କା ନା ସାଙ୍ଗେ ସାଙ୍ଗେ ଭାଟ।
ରବିବାରି ହେବ ନାଇଁ ହେବ।
ବିରି ଦେଇଛ ନେବେ ନାହିଁ।
ଏରା ସେ ପାକା ପକେଇ ହେଇଗଲାଣି ଆଉ।
ଏକଡ଼େ ଲାଗିଗଲେଣି, ବିରି ଚାଉଳ ଭାସିଲେ ଆଉ ସେଇ ନାଁ ହିଁ ରହିଲା, ରବିବାରୀ ନାଁଟା ହିଁ ରହିବ ନା?
ନାଁଟା ତୋର ବୁଡ଼ିବ ନାଇଁ ଲୋ।
ଫୁଲ୍ ଆଣ୍ଡ ଫାଇନାଲ ରବିବାରୀ ହିଁ ନାଁ ରହିଲା।
ରୁହ ରୁହ, ସେଠି ଲାଗିବା ଦରକାର।
ହଁ, ସେ ଲାଗିବା ଦରକାର, ନହେଲେ ହବନି।
ନାଜ କରୁଛ କି? ନାଜ କରନି।
ଘନ।
ଏବେ ଛୁଆର ନାଁଟା ଯଦି ଯା ନାଁରେ ବି ହେବ, ତା ଖୁସି ନାଁକୁ ଦେଖିକି ଗୋଟେ ଆଉ ଗୋଟେ ଖାସି କରା।
ଖାସିଟେ ମରାଯିବ।
ମରାଯିବ।
ହଁ କି?
ହଁ।
କିଏ ଖାସିଟା ଦବ କିଏ?
ମୁଁ।
ଓ, ଆପଣ ଦେବେ ଖାସିଟା? ଖାସି ପୁଣି ଭୋଜି ଭାତ ହବ?
ନା, ହଁ, ସେ ବୁଝିଛି।
ମାନେ ଏଟା ରଖାଯିବ ଖାସିଟା?
ନା, ନାଇଁ, ଖିଆ ହବ ନା ଆଉ।
ଓ, ଖାସିଟା ଓ ତା ନାଁରେ ଗୋଟେ ଖାସି କଟାଯିବ ଆଉ ଖିଆଯିବ। ଏଇ ଝିଅର ନାଁର ରବିବାରୀ ରହିଗଲା, କିନ୍ତୁ ଆମର ଝିଅ ସେଠି ଶୋଇ ପଡ଼ିଛି। ନାଇଁ, ଝିଅ ଆମର ଶୋଇ ପଡ଼ିଛି, ତା ନାଁ ବାଛଉଛୁ, ସେ ପୁରା ରେଷ୍ଟ ନେଇଯାଇଛି। ଆପଣମାନେ ନାଁକରଣ କିଛି ମତଲବ ରଖୁନାହାନ୍ତି। ଆପଣ ଏଠି ହାଣ୍ଡିଆ ପିଆରେ ମସଗୁଲ, ସେଠି ତାର ନାଁ ଦିଆଗଲାଣି। ଆପଣ ଜାଣିଛନ୍ତି ସେଠି ନାଁ କ'ଣ ଦିଆଗଲାଣି? ରବିବାରୀ ନାଁ ଦିଆଗଲା ନା? ତାହେଲେ ଜାଣିଛନ୍ତି। ପୁଅ ଝିଅ କେତେ ଜଣ?
ପୁଅ ତିନିଟା, ଝିଅ ଚାରିଟା।
ଝିଅ ଚାରିଟା। ମାନେ ବଡ଼ ଭାଉଜଙ୍କର କେତେ ଜଣ ଆଉ ସାନ ଭାଉଜଙ୍କର?
ବଡ଼ର ତିନିଟା।
ବଡ଼ର କେତେଟା?
ଦିଟା ଝିଅ, ପୁଅ ଦିଟା।
ହଁ।
ସାନର ଦୁଇ ଝିଅ, ପୁଅ ଗୋଟେ ଆଉ।
ଆଉ ସେତିକିରେ ବନ୍ଦ କରିଦିଅନ୍ତୁ, ଆଉ ଆଗକୁ ବଢ଼ାନ୍ତୁନି ସଂସାର, ବହୁତ ବଢ଼ିଗଲାଣି।
ହେଇଗଲା, ବଢିଗଲାଣି।
ବହୁତ ବଢ଼ିଗଲାଣି, 7 ଜଣ ହେଇଗଲାଣି ନାଇଁ?
କଣ କରିବା ଆଉ।
ନା, ଆଉ ବଢ଼ାନ୍ତୁନି। ଆଜିକାଲି ଆଉ ଆପଣ 7 ଜଣଙ୍କୁ ଆପଣ ଏକୁଟିଆ ପୋଷିଲା ବେଳକୁ ବହୁତ କଷ୍ଟ ହବ ଆପଣଙ୍କୁ, ନାଇଁ? ଅବଶ୍ୟ ଆମର ଆପଣଙ୍କ ଜମିବାଡ଼ି, ଛେଳି, କୁକୁଡ଼ା ଏମିତି ଅଛି, ହେଲେ ବି ପାଠ ପଢ଼େଇକି ତାକୁ ମଣିଷ କଲା ବେଳକୁ କଷ୍ଟ ଅଛି ନାଇଁ? ସବୁ ମେଡ଼ିକାଲରେ କିନ୍ତୁ ଜନ୍ମ ହୁଅନ୍ତି ଏମାନେ ମଧ୍ୟ?
ମେଡିକାଲ।
ନା?
ନର୍ମାଲ ଖାଲି ବଡ଼ ଝିଅଟା ହେଇଥିଲା।
ବଡ଼ ଝିଅ ନା, ନହେଲେ ଅନ୍ୟ ସବୁ ମେଡ଼ିକାଲ ହେଇଥିଲା। ଲୋକ ବି ଅଛନ୍ତି, ନାଁକରଣ କରାହେଉଛି ସେଠି, ଦେଖନ୍ତୁ ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି।
ଖାସିଟା ଉଠେଇବ ନା ଆଉ।
ଓ ଖାସି, ସେଇ ନା ସେ ଏଇ ଖାସିରେ, ଓ ଏଇ ରବିବାରୀ ନାଁରେ ଗୋଟେ ଖାସି ବି ରଖାହେଲା, ଆଉ ଏଟାକୁ ବି ଭୋଜି ଭାତ କରାଯିବ ନାଇଁ? ଆଜି ଏଇ ଖାସିର ଶେଷ ଦିନ ଆଉ ନା? ଆଉ ଏଇ ରବିବାରୀ ନାଁରେ ଗୋଟେ ବିରି ପକା ହେଇଥିଲା, ସେଇ ବିରିଟା ଭାସିଲା ପାଣିରେ, ତ ଝିଅ ନାଁ ରବିବାରୀ ଫାଇନାଲ ରହିବ। ଆଉ ଅଦର ଯେତିକି ସବୁ ବିରି ଦେଖନ୍ତୁ ବୁଡ଼ିଗଲା, ମାନେ ପାଖାପାଖି 10ଟା ନାଁ ଦିଆଯାଇଥିଲା, ସେଟା କିନ୍ତୁ ବିରି ବୁଡ଼ିଗଲା ପରେ ଗୋଟିଏ ବିରି।
ଅକୟ ମିନେ ଏ ମାଉସୀ ନାଁଟା ପଡ଼ିବ।
ନାଁ ତ ଦିଆଗଲା ବର୍ତ୍ତମାନ, କିନ୍ତୁ ହାଣ୍ଡିଆ ଉପରେ ସମସ୍ତେ ଫୋକସ୍ କରୁଛନ୍ତି। ହାଣ୍ଡିଆ ପୁରା କଂସା କଂସା ପୁରା ହାଣ୍ଡିଆ ବଢ଼ାବୁଢ଼ୀରେ ସମସ୍ତେ ବ୍ୟସ୍ତ ଅଛନ୍ତି।
ଆଜ୍ଞା, ଏଟା ଯେତେବେଳେ ନାଁ ଦିଆହବ
ସେଇଟା ମୁଖ୍ୟ। ଆଉ ଆପଣ ଆମ୍ବ କାଟୁଛନ୍ତି ରବିବାରୀ ବା? ନାଇଁ, ରବିବାର ନାଇଁ, ରବିବାରୀ। ଆପଣ ଖାଲି ହାଣ୍ଡିଆ ପିଇବାରେ ବ୍ୟସ୍ତ, ପୁରା ରବିବାରୀ ନାଁ ଦିଆଗଲାଣି। କ'ଣ କହିଲେ ଆପଣ? କ'ଣ ଘନ ଭାଇର ମା କି ଆଜ୍ଞା? ଓ ମା। ଆଉ ଏଇ ଖାସି, ଏଇ ରବିବାରୀ ନାଁରେ ଗୋଟେ ଖାସି ବି କରାଗଲା ନା? ଏଇ ଖାସିର ନାଁ ରବିବାରୀ, କାରଣ ଏଇ ଖାସିକୁ ଆଜି ଭୋଜି ବି କରାଯିବ।
ଗିଫ୍ଟ ଦେଇଛି ଆଉ ତା ନାଁ ଯେତେବେଳେ ଉଠିଲା ଆଉ।
ହଁ, ଗିଫ୍ଟ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।